ଜଗତସିଂହପୁର ସ୍ଥିତ ତରଡା ପଡ଼ା ନିକଟରେ ନୂତନ ଭାବେ ଗଢ଼ି ଉଠିଥିବା ସ୍ବୟଂସିଦ୍ଧା ସଂଗଠନର କାର୍ଯ୍ୟାଳୟର ଉଦ୍ଘାଟନ ହୋଇଯାଇଛି। ଏହି ସଂଗଠନ ସାରା ଓଡ଼ିଶାରେ ଥିବାବେଳେ ଆଜି ଜଗତସିଂହପୁରରେ ତାର ଶାଖା ଖୋଲା ହୋଇପାରିଛି। ଏହି ସଂଗଠନର ମୂଳ ଲକ୍ଷ୍ୟ ଗରିବ, ଅସହାୟ, ରୋଗାକ୍ରାନ୍ତ, ଭିନ୍ନକ୍ଷମ, ଶିଶୁ, ମହିଳାମାନଙ୍କୁ ନ୍ୟାୟ ଦେବା ସହିତ ସାହାଯ୍ୟ ସହଯୋଗ ଯୋଗାଇ ଦେବା। ଆଜି ଏହି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ ଦମୟନ୍ତୀ ରାଉତ। ସଂଗଠନର ସଭାନେତ୍ରୀ ରାଉତଙ୍କ ସମେତ ଉପସଭାପତି ବିରଜା ପ୍ରସାଦ ଦାସ, ସମ୍ପାଦିକା ନମିତା ମହାପାତ୍ର, ତ୍ରିନାଥ ମଲ୍ଲିକ, ଶଶିରେଖା ନାୟକ, ଜୟନ୍ତୀ ସାହୁ, ଜଗନ୍ନାଥ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 25 ଜଣ ମେମ୍ବର ଯୋଗଦାନ କରିଥିଲେ।
ନମସ୍କାର, ମୁଁ ସ୍ୱୟଂସିଦ୍ଧାରେ ଅଥରିଟି ଦମୟନ୍ତୀ ରାଉତ କହୁଥିଲି। ହଁ, ଆକ୍ଚୁଆଲି ଆମର ଜଗତସିଂହପୁରରେ ଆମର ଦଶବାଟିଆ ପାଖରେ ବି ସ୍ୱୟଂସିଦ୍ଧା ଅଫିସ୍ ରହିଛି, ବାଲିକୁଦାରେ ବି କର୍ମଜିତ ଅଫିସ୍ ରହିଛି, ସେଠି ଚାଲିଛି କାମ। ମୁଁ ମନସ୍ଥ କଲି, ଡିସିସନ୍ ନେଲି ଯେ ଜଗତସିଂହପୁର ଜିଲ୍ଲାରେ ଆଉ କୌଣସି କିଛି NGO ମାନେ ଖୋଲିଲେ ମହିଳାମାନଙ୍କ ପାଇଁ ଆଉ ଆମର ଛୋଟ ଶିଶୁ, ଛୋଟ ଛୋଟ ପିଲାଙ୍କ ପାଇଁ, ବୃଦ୍ଧା ଏମାନେ କେମିତି ଠିକ୍ ଭାବରେ ଉପଯୁକ୍ତ ନ୍ୟାୟ ପାଇବେ। ତା ସହିତ ଆମର କ୍ୟାନ୍ସର ପେସେଣ୍ଟ ଯେଉଁମାନେ ରୋଗୀ, ଗରିବ ଲୋକମାନେ ସାହାଯ୍ୟ ସହାନୁଭୂତି ପାଇପାରୁନାହାନ୍ତି, ତାଙ୍କୁ କେମିତି ସାହାଯ୍ୟ ସହାନୁଭୂତି କରିକି ପ୍ରପର୍ ୱେରେ ମେଡ଼ିକାଲ ତାଙ୍କୁ ଟ୍ରିଟମେଣ୍ଟ କରାଯିବ, ୱେଲ୍ ଟ୍ରିଟମେଣ୍ଟ। ଆଉ ଯେଉଁମାନେ ଗରିବ ଲୋକମାନେ ପାଠ ପଢ଼ି ପାରୁନାହାନ୍ତି, ଛୋଟ ପିଲାମାନଙ୍କୁ ପଢ଼ାଇ ପାରୁନାହାନ୍ତି, ତାଙ୍କର ମାନେ ପଢ଼ାପଢ଼ି କାର୍ଯ୍ୟରେ କେମିତି ଠିକ୍ ଭାବରେ ଚାଲିବ, ତାଙ୍କୁ କେମିତି ଅନାଥ ଆଶ୍ରମରେ ରଖି ତାଙ୍କର ଠିକ୍ ଉପଯୁକ୍ତ ଟିଚିଂ ଲାଇନ୍ ଧରିବେ ଛୋଟ ପିଲାମାନେ। ବୃଦ୍ଧାମାନେ ଯେଉଁମାନେ ଆମର ପୁଅ ବୋହୂମାନେ ଯେଉଁମାନେ ଓଲ୍ଡ ମ୍ୟାନ୍କୁ ହଇରାଣ ଅତ୍ୟାଚାର କରାହେଉଛି, ବୃଦ୍ଧାମାନେ ଖାଇବାକୁ ପାଉନାହାନ୍ତି, ବସଷ୍ଟାଣ୍ଡରେ ବା ଇଦର କୌଣସି କିଛି କାମରେ ଲିପ୍ତ ରହିକି ମୃତ୍ୟୁ ପର୍ଯ୍ୟନ୍ତ ସାମ୍ନା କରୁଛନ୍ତି, ସେମାନଙ୍କ ପାଇଁ ବି ଆମେ ସ୍ୱୟଂସିଦ୍ଧା ସବୁବେଳେ ତତ୍ପର ରହିଥାଏ। ସେମାନଙ୍କୁ କେମିତି ବୃଦ୍ଧାଶ୍ରମରେ ଥଇଥାନ କରିକି ତାଙ୍କୁ କେମିତି ଗଭର୍ଣ୍ଣମେଣ୍ଟ ପାଖରୁ କେମିତି ଆମେ ସହାୟତା ଆଣିବୁ ବୃଦ୍ଧାମାନଙ୍କ ପାଇଁ, ସେଇ ଉପରେ ସ୍ୱୟଂସିଦ୍ଧା ସବୁବେଳେ ନିୟୋଜିତ ଥାଏ। ତା ସହିତ ସ୍ୱୟଂସିଦ୍ଧାର ଆହୁରି ବିଭିନ୍ନ କାମ ଥାଏ, ମାନେ ଛୋଟ ଛୋଟ ପ୍ରୋଜେକ୍ଟ ଇଏରେ ନିଯୁକ୍ତି ସ୍ୱୟଂସିଦ୍ଧା ଆଣିଥାଏ। ଆଉ ସ୍ୱୟଂସିଦ୍ଧାର ଆହୁରି ଅନେକ କିଛି ସମାଜର ମାନେ ଉପକାରିତା ପାଇଁ, ମାନେ ସମାଜର କେମିତି ଉପକାର ହେବ, ଏଠି ମହିଳାମାନେ ଯେଉଁମାନେ ମହିଳାମାନେ ଘରେ ରହିକି କୌଣସି କିଛି ବୁଝିପାରୁନାହାନ୍ତି ବା ଜାଣିପାରୁନାହାନ୍ତି, ଆଗକୁ ବାହାରି ପାରୁନାହାନ୍ତି, ତାଙ୍କୁ କିଛି ମହିଳାମାନଙ୍କୁ ଆଣିକି ଏଠି ସଂଗଠନ କରିକି କେମିତି ନ୍ୟାୟ ପାଇବେ। ଆମର ଯେଉଁ ମହିଳାମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ାଝାଣ୍ଟି ବା କେସ୍ ଗୁଡ଼ା କୋର୍ଟରେ ପେଣ୍ଡିଂ ହେଇକି ରହୁଛି ବା ଥାନାରେ ଦ୍ୱାରସ୍ଥ ହେଲା ପରେ ବି ଗୋଟେ ମହିଳା ଜଷ୍ଟିଫାଇ ନ୍ୟାୟ ପାଇପାରୁନି, ବା ଏଠି ବି ପୁରୁଷମାନେ ବି ପ୍ରାୟ ନିର୍ଯାତିତ ହେଉଛନ୍ତି, ପୁରୁଷମାନେ ବି ଜଷ୍ଟିଫାଇ ପାଇପାରୁନାହାନ୍ତି। ସବୁବେଳେ ସ୍ୱୟଂସିଦ୍ଧା ସବୁବେଳେ ତୟାର ଥାଏ ଏବଂ ନିଷ୍ଠାର ସହକାରେ ସେମାନଙ୍କୁ ନେଇକି ଥଇଥାନ କରିକି ନ୍ୟାୟ ପ୍ରଦାନ ଦେଇଥାଏ। ନୋ, ଜଗତସିଂହପୁରରେ ଅଛି, ଦଶବାଟିଆରେ ଅଛି, ବାଲିକୁଦାରେ, ପ୍ରାୟ ମୁଁ ଅଲ୍ ଓଡ଼ିଶାରେ ପ୍ରାୟ କୌଣସି ସବୁ ଜାଗାରେ ହିଁ ଏଚ୍ ଏଭ୍ରି ପର୍ସନ୍। ଭୁବନେଶ୍ୱର ଜନତା ମଇଦାନରେ ଏବେ ଗୋଟେ ପ୍ରୋଜେକ୍ଟ ଆଉ ଗୋଟେ ନୂଆ ଚାଲିଛି ଆମର କୋରାପୁଟରେ ନୂଆ ଚାଲିଛି ଆମର ଚାଲିଛି, ସେଠି ଯୋଜନା ଚାଲିଛି, ଆଉ ଗୋଟେ ସ୍ୱୟଂସିଦ୍ଧା ଇଏ ହେବ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ସ୍ୱରରେ ମୋର ମେନ୍ ଅଫିସ୍। ଆଉ ତେଣୁ ସ୍ୱୟଂସିଦ୍ଧା ସତ୍ ମାର୍ଗରେ ଚାଲିବା ସବୁବେଳେ। ସ୍ୱୟଂସିଦ୍ଧା ସବୁ ଟାଇମ୍ରେ ପ୍ରତ୍ୟେକ ଲୋକଙ୍କ ପାଖରେ ଏ ସ୍ୱୟଂସିଦ୍ଧା ଟିମ୍ ପହଞ୍ଚିଛି। ଉଦାହରଣ ସ୍ୱରୂପ, ବାହାନଗା ରେଲୱେ ଷ୍ଟେସନରେ ଯେତେବେଳେ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ସେତେବେଳେ ଆଜ ତକ ନ୍ୟୁଜ୍, ଜିଓ ନ୍ୟୁଜ୍ ବା ଅଲ୍ ଇଣ୍ଡିଆ ନ୍ୟୁଜ୍ ଆସିଥିଲେ, ମୋତେ ବାଇଟ୍ ପଚାରିଥିଲେ। ସେତେବେଳେ ବି ମୁଁ ଟ୍ରେନ୍ରେ ଯେଉଁ ଡେଡ଼୍ ବଡ଼ି ସବୁ ଥିଲା, ତାକୁ କାନ୍ଧରେ ପକାଇକି, ମୋର ଛୋଟ ବେବିକି, 5 ମାସର ଛୋଟ ବେବିକି ଧରିକି ମୁଁ ଡେଡ଼୍ ବଡ଼ି ମେଡ଼ିକାଲ ନେଇକି ଯିବା। ହରିଚନ୍ଦନ ଯିଏକି ଆମର ମିନିଷ୍ଟର ଥିଲେ, ତା ସହିତ ବିଜେଡ଼ିରେ ଯିଏ ଥିଲେ ପାଣ୍ଡିଆନ ସାର୍ ଯାଇଥିଲେ ଏବଂ ସମସ୍ତ ମିଟ୍ କରି ଆମେ ସବୁବେଳେ ସ୍ୱୟଂସିଦ୍ଧା ସବୁବେଳେ ହିଁ ସବୁ ସମୟରେ ସବୁ ମୁହୂର୍ତ୍ତରେ ଲୋକଙ୍କ ସେବାରେ ନିୟୋଜିତ ଥାଏ।
ଜଗନ୍ନାଥ ବେହେରା, ସମାଜସେବୀ। ଆଜି ଜଗତସିଂହପୁର ତରଡା ପଡ଼ା ସ୍ଥିତ ବାସଭବନରେ ସ୍ୱୟଂସିଦ୍ଧା ସଂଗଠନ ଆଜି ଉଦ୍ଘାଟନ ହେଇଛି ତାର ଅଫିସ। ଏହାର ମୂଳ ଲକ୍ଷ୍ୟ ହେଉଛି ଗରିବ, ଅସହାୟ, ଆମର ଶିଶୁ, ମହିଳା ମାନେ ଯେଉଁ ନିର୍ଯାତିତ ହେଉଛନ୍ତି ଏବଂ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି, ଏହା ଆମର ଗୋଟେ ସ୍ୱର। ଏହାକୁ ନ୍ୟାୟ ଦେବା ପାଇଁ ଆମେ ସଂଗଠନ ଆଜି ଆରମ୍ଭ କରାଯାଇଛି। ଆମର ବର୍ତ୍ତମାନ 50 ଜଣ ମେମ୍ବର ହେଲେଣି, ଆଗକୁ ଆହୁରି ମେମ୍ବର ବଢ଼ିବେ। ଆମେ ବି ଆପଣଙ୍କ ଗଣମାଧ୍ୟମ ଦ୍ୱାରା କହୁଛୁ, ଯଦି କେଉଁମାନେ ମିଶିବାର ଅଛନ୍ତି ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଏହି ସଂଗଠନକୁ ଆଗକୁ ନେଇ ଆମେ କେମିତି ଲୋକମାନଙ୍କୁ ନ୍ୟାୟ ଦେବା, ଏହା ଆମର ମୂଳ ଲକ୍ଷ୍ୟ।
ମୋ ନାଁ ବିରଜା ପ୍ରସାଦ ଦାସ, ଜଗତସିଂହପୁର ଜିଲ୍ଲା ପ୍ରେସିଡେଣ୍ଟ ବର୍ତ୍ତମାନ ମୁଁ ଅଛି ସ୍ୱୟଂସିଦ୍ଧା ସଂଗଠନର।
ସଂଗଠନ ଆଜି ପ୍ରତିଷ୍ଠା ହେଲା, କେମିତି କ'ଣ ହେଲା, କ'ଣ ପାଇଁ?
ସେଥିପାଇଁ ମାନେ ଆମର ବର୍ତ୍ତମାନ 30 ଖଣ୍ଡେ ମେମ୍ବର ବର୍ତ୍ତମାନ ରହିକି ଅନୁଷ୍ଠାନ ଆଜିଠୁ ଆରମ୍ଭ ହେଲା। ଆମେ ନିଷ୍ଠାପର ସହିତ ମହିଳାମାନଙ୍କର, ଶିଶୁମାନଙ୍କର କଲ୍ୟାଣ ପାଇଁ କାମ କରିବୁ।
କେମିତି କ'ଣ ଲୋକଙ୍କ ମେସେଜ ପାଇବେ ଆପଣଙ୍କ?
ବିଶେଷ ଆମର ଯେଉଁ ପିଲାମାନେ ରହିଲେ ସବୁ ପ୍ରତି ଏରିଆରୁ ରଖାହେଇଛି, ସେମାନେ ଆମକୁ ଡାଟା ଦେବେ ଏରିଆରେ।
କ'ଣ କେମିତି ସହଯୋଗ ଅଛି, କେମିତି ଆପଣଙ୍କର କେମିତି ହେଲ୍ପ କରିବା ପାଇଁ ଗାଡ଼ି ଅଛି କି କ'ଣ, କେମିତି କ'ଣ ବ୍ୟବସ୍ଥା କରୁଛନ୍ତି ଆପଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ?
ତାଙ୍କୁ ଆମେ ଆଗେ ବର୍ତ୍ତମାନ କେଉଁଠି ଅଛନ୍ତି ତାଙ୍କର କିଛି ରିପୋର୍ଟ ପାଇଲା ପରେ ସେମାନଙ୍କ ପାଖରେ ଆମେ ପହଞ୍ଚିବୁ, ତାଙ୍କର ଅବସ୍ଥାରେ କ'ଣ ଅଛି ବୁଝିବୁ। ସବୁ ଜିନିଷ ବୁଝିଲା ପରେ ତାଙ୍କୁ ଥଇଥାନ ବ୍ୟବସ୍ଥା କରିବୁ।
କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆପଣଙ୍କ ଏ ଯେଉଁ ଆଜି ଅଫିସଟା ନୂଆ କଲେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତେ ମେମ୍ବର ଅଛନ୍ତି, କେଉଁ
ଆମର ତଥାପି 30 ଖଣ୍ଡେ ମେମ୍ବର ବର୍ତ୍ତମାନ ହେଇସାରିଲେଣି। କାମ କରିବା ପାଇଁ ବର୍ତ୍ତମାନ ପିଲା ସବୁ ରେଡ଼ି ଅଛନ୍ତି, ମହିଳା ଓ ପୁରୁଷ ମିଶିକି।
ସୋସିଆଲ ମିଡ଼ିଆ କେତେ
ପ୍ରାୟ ସୋସିଆଲ ୱାର୍କର ସମସ୍ତେ ଅଛନ୍ତି ଏଥିରେ।
କ'ଣ ସବୁ ମେସେଜ ଦେବେ ଆପଣଙ୍କ, ଯେଉଁମାନେ ସହଯୋଗ ପାଇବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ପାଉନାହାନ୍ତି, ସେମାନେ କ'ଣ ମେସେଜ ଦେବେ?
ଆମେ ଚେଷ୍ଟା କରୁଛୁ କ'ଣ କି କେଉଁଠି ନିରାଶ୍ରୟ ଲୋକ ଅଛନ୍ତି, ବୁଢ଼ାବୁଢ଼ୀ କେଉଁଠି ଅଛନ୍ତି, ତାଙ୍କୁ ତା'ର ପତା ନେବୁ। ତାପରେ ଅନ୍ୟାନ୍ୟ ସବୁ ରହିଲା ମହିଳାମାନେ କେଉଁଠି ଷ୍ଟ୍ରକ୍ଚର୍ ହେଉଛନ୍ତି, କେସ୍ କୁସା କେଉଁଠି ତାଙ୍କ ବିରୁଦ୍ଧରେ ଲାଗୁଛି, ସେମାନଙ୍କୁ ସବୁ ଆଣି ତାଙ୍କର ପରାମର୍ଶ ଦେଇକି ତାଙ୍କୁ କେସ୍ରୁ ମୁକୁଳେଇବୁ। ଏସବୁ କାମ ତାଙ୍କର ହେବ, ସେମାନେ ଆଉ କୋର୍ଟକୁ ଦ୍ୱାରସ୍ଥ ହେବେନି, ତାଙ୍କର ଏଇଠି ବସି ସମାଧାନ କରାଇ ପାରିବୁ।
ନାଁଟା ଟିକେ କହିବେ?
ଆଜ୍ଞା, ମୁଁ ଜଗତସିଂହପୁର ଜିଲ୍ଲାର ସେକ୍ରେଟାରୀ। ମୋ ନାଁ ହେଉଛି ନମିତା ମହାପାତ୍ର। ମୁଁ ସ୍ୱୟଂସିଦ୍ଧାର କିଛି କାର୍ଯ୍ୟ ସେକ୍ରେଟାରୀ ରହୁଛି।
ସଂଗଠନ ଆପଣ ଆଜି ଗୋଟେ ଘର କରାଗଲା, କ'ଣ କେମିତି କରାଯିବ, ଲୋକମାନେ କେମିତି କ'ଣ ସହଯୋଗ ପାଇବେ ଟିକେ କୁହନ୍ତୁ।
ଆଜ୍ଞା। ଲୋକମାନେ ତ ଆମର ଏଇ ଆମେ ବୃଦ୍ଧ କାଳରେ ଆଉ ପିଲାମାନଙ୍କୁ ସବୁ ସାହାଯ୍ୟ କରିବୁ। ମହିଳାମାନେ କେମିତି ଷ୍ଟ୍ରକ୍ଚର୍ ହେଉଛନ୍ତି ତାଙ୍କୁ ସାହାଯ୍ୟ କରିବୁ। ଆଉ
ସାମାଜିକ ନିରାପତ୍ତା।
ସାମାଜିକ ନିରାପତ୍ତା ହିଁ ରହିବା ପାଇଁ କହୁଛୁ।
କେତେ କ'ଣ ଆକ୍ଟିଭ ଅଛନ୍ତି ଆପଣଙ୍କ ସଂଗଠନ?
ଆକ୍ଟିଭ 30-35 ପାଖାପାଖି ହେବେ ଅଛନ୍ତି।
ମୋର ନାଁ ଶଶିରେଖା ନାୟକ। ମୁଁ ଜଗତସିଂହପୁର ତଡ଼ାପଡ଼ା ନୂଆ ଓପନିଂ ହେଉଛି ସ୍ୱୟଂସେବା, ସେଥିରେ କାର୍ଯ୍ୟ କରୁଅଛି।
କେମିତି କ'ଣ ସାହାଯ୍ୟ ଲୋକଙ୍କର ଯେଉଁ ଆସୁଛି ମେସେଜ ଆସୁଛି, କେମିତି କ'ଣ ସାହାଯ୍ୟ, କେତେ ଲୋକ ଆକ୍ଟିଭ ଆପଣ ଅଛନ୍ତି?
ଆମର 50 ଜଣ ଅଛନ୍ତି ଏବେ। ଆଉ ଭାଇମାନେ ତ ଯେଉଁମାନେ ଇଚ୍ଛୁକ ଆମ ଗ୍ରୁପରେ ମିଶିବାକୁ ଚାହୁଁଛନ୍ତି ବା ଆମ ସାଙ୍ଗରେ ସଂଗଠିତ ହେବାକୁ ଚାହୁଁଛନ୍ତି, ସେମାନେ ଆମକୁ ଜରୁରୀକାଳୀନ ଆମେ ଜାଣିଲେ ଆମେ ତାଙ୍କ ଦେଇ ଆକ୍ସନ୍ଟା ନିୟମିତ ନେଇପାରୁଛୁ ଆଉ ଗ୍ରୁପ୍ ଦ୍ୱାରା।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।